Hi everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ଆଜି ହେଉଛି ୱେଡ଼ନେସଡେ ଆଉ ୱେଡ଼ନେସଡେ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଏଇଠି ଦେଖନ୍ତୁ, ହନି ଯାଇକି ଆମର ଛାତ ଉପରେ ବସିଛି। ତାକୁ ନେଇକି ମୋ ପିଲାମାନେ ଧରିକି ଉପରକୁ ଯାଇଛନ୍ତି ଆଉ ରୋଜି ନେଇକି ଯାଇଛି। ମିଶିକି ସେମାନେ ଯାଇକି ତାକୁ ଖେଳାଉଛନ୍ତି। ସେ ପୁରା ଖୁସି ହେଇକି ଏପଟ ସେପଟ ଦେଖୁଛି, ଖୋଲାରେ ବୁଲୁଛି ପୁରା। ଆକ୍ଚୁଆଲି ରୋଜି ଆଉ ଶ୍ରେୟ ଯାଇଥିଲେ ହନିକି ନେଇକି ଛାତ ଉପରକୁ। ରୋଜି କପଡ଼ା ଆଣିବାକୁ ଯାଉଥିଲା, ତ ଶ୍ରେୟକୁ ପଠା ହେଲା, ତୁ ଯା ମାଇଁ ସାଙ୍ଗରେ। ଆଉ ଶ୍ରେୟ ଆଉ ହନି ଯାଇଥିଲେ। ଆଉ ତ ସେ ହନି ପୁରା ଖୁସି ମନରେ ଖେଳୁଛି, ସବୁ ଦେଖୁଛି, ଚାରିଆଡ଼େ ବୁଲି ବୁଲି ଚଢ଼ି ଚଢ଼ି ସବୁ ଦେଖୁଛି। ଆଉ କପଡ଼ା ସବୁ ବୋଉ ସକାଳୁ ସକାଳୁ ଶୁଖେଇ ଦେଇଥିଲା, ସେ ସବୁ ଶୁଖିଗଲାଣି। ଆଉ ସେଥିପାଇଁ ଆଉ ସବୁ ରୋଜି ଧରିକି ଆସୁଛି ହେରି, ସେ ବାହାର କରିଦେଉଛି ସବୁ କପଡ଼ା। ଏବେ ହେଇଥିବଣି 11ଟା କି 11:30, ଆଉ ଶୁଖିଗଲାଣି, ତ ସେ ସେଥିପାଇଁ ଧରିକି ଆସୁଛି ହେରି।
Stranded in the open, dried out tears of sorrow, lacking all emotion.
ଆଜି ଆମର ଚିକେନ୍ ଅଣା ହେଇଥିଲା ଆଉ ବୋଉ ଚିକେନ୍ କରିବ ବୋଲି ଚିକେନ୍ ପ୍ରିପାରେସନ୍ ଚାଲିଛି। ଏଠି ଚିକେନ୍ ପାଇଁ ମସଲା ବସେଇଛି ବୋଉ ଆଉ ସେ କରୁଛି। ତା ହାତ ରନ୍ଧା ତ ବେଶୀ ଟେଷ୍ଟି। ଆଉ ମୁଁ ଆକ୍ଚୁଆଲି ତା ରେସିପି ସବୁ ସେୟାର କରିପାରୁନି, ମୁଁ ବିଜି ସିଆଡ଼େ ରହିଯାଉଛି, ସବୁ କଥାବାର୍ତ୍ତା ହେଇକି ରହିଯାଉଛି, ତ ଆଉ ସେୟାର କରିପାରୁନି। କିନ୍ତୁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ମଝି ମଝିରେ। ଆଉ ଏବେ ସେ ବସଉଛି ଚିକେନ୍, ତ ମୁଁ ଭାବିଲି ଟିକେ ଦେଖେଇଦେବି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି, ପୁରା ଟେଷ୍ଟି ହେଇଥିଲା ଚିକେନ୍ ଏଇଟା ଆଉ ବହୁତ ବଢ଼ିଆ ହେଇଥିଲା। ଖାଇଦେଲୁ ଖୁସି ମନରେ। ଆଉ ଏଠି ହନିର ବି ଚିକେନ୍ ଦେଖନ୍ତୁ ରେଡ଼ି ହେଇଯାଇଛି। ତାର ଖାଲି ହଳଦୀ ପଡ଼ିକି ସିଝା ହୁଏ ଚିକେନ୍। ତ ମୁଁ ତା ପାଇଁ ଖାଇବାକୁ ବାଢ଼ି ଦେଇଛି, ସିଏ ଆସିବ ଏବେ ଖାଇବାକୁ ହନି। ଦେଖନ୍ତୁ, ତାର ମିଲ୍କ ବି ଅଛି, ସକାଳୁ ସେ କିଛି ପିଇନି। ଚଣ୍ଡୀଟା କିଛି ଜମା କଥା ଶୁଣୁନି, ସେ କ୍ଷୀର ଜମା ପିଉନି। ସିଏ ତା ଇଚ୍ଛା ଥିଲେ ଏକା ପିଇବ, ନହେଲେ ପିଇବନି। ଆଉ ଏଠି ଦେଖନ୍ତୁ, ମୋ ଭାଇ ଇଏ ମାନସ, ସିଏ ଖାଇଲା ପରେ ମିକ୍ସଚର୍ ଟିକେ ଖାଇବ। ସେ ଦୁଇ ଗିନା କାଟିଛି ତା ପାଇଁ ଆଉ ସାନ ଭାଇ ପାଇଁ, ସାଙ୍ଗ ହେଇକି ମିକ୍ସଚର୍ ଖାଇବେ। ଆଉ ତାପରେ ତାର ୱାର୍କ ଫ୍ରମ୍ ହୋମ୍ ସିଏ ସେଠି କରୁଛି, ବସିଛି, ଷ୍ଟାର୍ଟ ହେଇଗଲାଣି ଏବେ ତାର। ଆଉ ଏଇଠି ଆପଣମାନଙ୍କୁ ହାଇ କରୁଛି ସିଏ। ସନ୍ଧ୍ୟାବେଳେ ମୁଁ ବସିକି ରୋଜିର ଆଇବ୍ରୋ ସେଭ୍ କରିଦେଉଛି। ମୋର ଆଇବ୍ରୋ କଲି ଆଉ ତାର ବି ଏବେ କରିଦେଉଛି। ତ ଆକ୍ଚୁଆଲି କରୋନା ଯୋଗୁଁ ଆମେ ବାହାରକୁ ଯାଇପାରୁନୁ ପାର୍ଲରକୁ, ତ ଘରେ କରିବା କଥା ବୋଲି ମୁଁ ତାର ବି କରିଦେଉଛି। ଏଠି ଦେଖନ୍ତୁ, ରୋଜି ଆଉ ସାମ୍ସରେ ବସିକି କ୍ରିକେଟ୍ ଦେଖୁଛନ୍ତି। ସେମାନେ ଜାଣିନଥିଲେ ମୁଁ ସେମାନଙ୍କର ଭିଡ଼ିଓ ନେଇଯାଇଥିଲି। ଆଉ ଯେତେବେଳେ ଜାଣିଦେଲେ ସେମାନେ ହସିଲେ, ଧୀରେ ରହିଗଲେ। ଇଏ ହେଉଛି ଆମ ବାବାଙ୍କର ପୁଅ, ଗେଲା ପୁଅ ସୋଫି। ବାବାଙ୍କୁ ଜଗିକି ରହିଛି। ଦେଖନ୍ତୁ, ମୁଁ ଡାକିଲା ମୋ ପାଖକୁ ଟିକେ ଆସିଛି। ମୁଁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିନଥିଲି। ତ ଏବେ ନେକ୍ସଟ ଡେ ହେଉଛି, ଆଜି ହେଉଛି ଗୁରୁବାର, ଆଉ ଏଇଟା ଗୁରୁବାର ଲଞ୍ଚ ଆମର ସବୁ ହେଇଥିଲା। ବହୁତ ଟେଷ୍ଟି ଖାନା ବୋଉ ବନେଇଥିଲା। ଆଉ ଏଇଠି ମୋ ପୁଅମାନେ ଖାଉଛନ୍ତି। ତ ସେ ବସିଛି, ସାମ୍ ପାଇଁ ବଢ଼ା ହେଉଛି। ଆଉ ସେ ବସିଲାଣି, ତ ସେ ଡ୍ୟାନ୍ସ କରି କରି ଖାଉଛି। ସେ ଜାଣିନି ମୋ ଭିଡ଼ିଓ ରଖିଦେଇଛି ତାର। ସାମ୍ ତା ସାଙ୍ଗରେ ଖେଳୁଛି, ତାକୁ ଚିଡ଼ଉଛି। ଏବେ ସନ୍ଧ୍ୟାବେଳେ ବୋଉ ବସିଛି ଏଇଠି, କଞ୍ଚା ଲଙ୍କା ସଫା କରୁଛି ସବୁ, ସେ ସସ୍ କରିବ ବୋଲି, ଚିଲି ସସ୍ କରିବ ବୋଲି। ସେ ଟମାଟୋ ସସ୍, ଚିଲି ସସ୍ ସବୁ ଘରେ କରେ, ବେଳେବେଳେ କିଣିକି ଅଣା ହୁଏ, ବେଳେବେଳେ ପ୍ରାୟ କରିଥାଏ ସେ। ସସ୍ର ରେସିପି ଯଦି ଦରକାର ମୋତେ ଲେଖିକି ଜଣାନ୍ତୁ, ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଏଇଠି ସବୁ ବାବା ବୋଉ ଆଉ ସମସ୍ତେ ଆମେ ଏଇଠି ଅଛୁ। ରୋଜି ମ୍ୟାଗି ବନାଉଥିଲା, ତ ଆମେ ସବୁ ଏଇଠି ଥିଲୁ। ଆଉ ମୋ ଭାଇ ହେଉଛି, ହାଇ କରୁଛି, ତ ଖାଲି ମଜା କରୁଥିବ ଯେତେବେଳେ ସେତେବେଳେ। ସାମ୍ ସେଟା ଏଠି ବସିକି ଗେମ୍ ଖେଳୁଛନ୍ତି। ଦେଖନ୍ତୁ, ଚାର୍ଜରେ ଲଗେଇକି ଗେମ୍ ଖେଳ ଚାଲିଛି।
ହନି ବି ଜଗିଛି ଏଇଠି, ମୋତେ ଦେଖିକି ସେ ସେମିତି ହେଉଛି। ଆଉ ରୋଜି ମ୍ୟାଗି କରୁଥିଲା, ବହୁତ ଟେଷ୍ଟି ସେ ବନାଏ ମ୍ୟାଗି। ଦେଖନ୍ତୁ, ମ୍ୟାଗି ରେଡ଼ି ହେଇଗଲା। ରୋଜି ଏଠି ସମସ୍ତଙ୍କ ପାଇଁ ପ୍ଲେଟ୍ରେ ବାଢ଼ୁଛି ଆଉ ଆମେ ସମସ୍ତେ ଖାଇବୁ ଏବେ ମ୍ୟାଗି। ଆଉ ଆପଣମାନେ ବି ଆସନ୍ତୁ ଖାଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆଣିବି। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you.